ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବାବୁସାନ ଓ ତୃପ୍ତି ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କ ଜନ୍ମଦିନ ପାଳି ସୋସିଆଲ ମିଡ଼ିଆରେ ସେୟାର କରିଥିବାର ଫଟୋ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ 15 ବର୍ଷ ଧରି ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିସାରିଲେଣି। ନିଜର ଦମଦାର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, 2014 ମସିହାରେ ବାବୁସାନ ମହାନ୍ତି ତୃପ୍ତିଙ୍କୁ ବିବାହ କରିଥିଲେ। ତାହେଲେ ତୃପ୍ତି ହେଉଛନ୍ତି ବାବୁସାନଙ୍କ ପିଲାବେଳର ସାଙ୍ଗ। ତ ଦୀର୍ଘ 14 ବର୍ଷର ଭଲ ପାଇବା ପରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ଗତ ବର୍ଷ ବାବୁସାନଙ୍କର ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ପୁଅଙ୍କୁ 7 ମାସ ସମୟ ହୋଇଗଲାଣି। ତାହେଲେ ପୁଅ ଜନ୍ମ ହେଲା ପରେ ବାବୁସାନ ପ୍ରଥମ ଥର ପାଇଁ ତାଙ୍କ ସ୍ତ୍ରୀ ତୃପ୍ତିଙ୍କ ଜନ୍ମଦିନ ପାଳନ କରିଛନ୍ତି। ତ ବର୍ତ୍ତମାନ ତୃପ୍ତିଙ୍କୁ 30 ବର୍ଷ ବୟସ ହୋଇଯାଇଛି। ଆଉ ତୃପ୍ତିଙ୍କର ଜନ୍ମଦିନ ବାବୁସାନ ସେଲିବ୍ରେଟ୍ କରିଛନ୍ତି ବହୁତ ଧୁମଧାମରେ। ତ ପ୍ରଥମ ଥର ପାଇଁ ବାହାଘର ପରେ ତୃପ୍ତିଙ୍କ ଜନ୍ମଦିନ ସେଲିବ୍ରେଟ୍ କରିଥିବାର ନଜର ଆସିଛନ୍ତି ବାବୁସାନ ମହାନ୍ତି। ଆଉ ଏହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତି ଛୋଟବେଳରୁ ଏକା ସାଙ୍ଗରେ ପାଠ ପଢ଼ୁଥିଲେ। ଆଉ ଦୁହେଁ ପରସ୍ପରଙ୍କୁ ସ୍କୁଲରୁ ଭଲ ପାଇଥିଲେ। ଆଉ ତାଙ୍କର ଭଲ ପାଇବା 2014 ମସିହାରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତାହେଲେ ବର୍ତ୍ତମାନ ତାଙ୍କର ପୁଅ ଜନ୍ମ ନେଇଛନ୍ତି। ଆଉ ପୁଅ ଜନ୍ମ ହେଲା ପରେ ବାବୁସାନ ଓ ତୃପ୍ତି ବହୁତ ପରସ୍ପରକୁ ଅଧିକ ଭଲ ପାଉଥିବାର ନଜର ଆସିଛନ୍ତି। ଆଉ ଅଧିକାଂଶ ସମୟ ବାବୁସାନ ତାଙ୍କ ପୁଅଙ୍କ ସହିତ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ଓ ତାଙ୍କ ସ୍ତ୍ରୀ ତୃପ୍ତି କେମିତି ଲାଗନ୍ତି ଆଉ ବାବୁସାନଙ୍କ କୁନି ପୁଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।